Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, କହିବି କଥାଟି, ଯାହାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ତୁମେ ସମସ୍ତେ ଜାଣିଥିବ, କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ ନାମରେ ପରିଚିତ, ସମସ୍ତେ ଜାଣନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆଗକୁ ନ ଆସିଥିଲା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଜଣେ ବିଶିଷ୍ଟ ଡାକ୍ତର ପାସ୍ କରିଥିଲେ ଏବଂ ଜଣେ ପେଶାରେ ଥିଲେ ଡାକ୍ତର ଆଉ ନିଶାରେ ଥିଲେ ଜଣେ କବି। ଏହାଛଡ଼ା କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ସୁପ୍ରସିଦ୍ଧ। ତାଙ୍କ ବହି ନାଁ ଦେଖିବା, ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ପ୍ରଭୃତି ତାଙ୍କର ହେଉଛି କବିତା ସଂକଳନ। ଆଉ ତିନିଟା ଉପନ୍ୟାସ ହେଉଛି ନଅତୁଣ୍ଡି, କାଳୀବୋହୂ, ପରଶମଣି। ଇଏ ହେଉଛି ଉପନ୍ୟାସ ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। ଆମର ଯେଉଁ ପଢ଼ିବା କହିବି କଥାଟି କବିତାରେ କ'ଣ କରିଛି, ମା ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁ ନାଗରିକ ବା ସୁସନ୍ତାନ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି ବା ଡାକରା ଦେଇଛନ୍ତି। ପିଲାମାନେ, ଆମେ ଆରମ୍ଭ କରିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସବାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା? କେତେ ଯେ ମହତ କରମ ସାଧିଲେ ଭାଜିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ପିଲାମାନେ, ଏ କବିତାକୁ ଆମେ ବାରମ୍ବାର ଆବୃତ୍ତି କରିବା। ଏବେ ପଢ଼ା ଆରମ୍ଭ କରିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ମନ ଦେଇ। ଏଠି ମା ତା ପୁଅକୁ କହୁଛି, ଆରେ ବାପ, ମୁଁ ତୋତେ ଗୋଟେ କଥା କହିବି, ତୁ ସେ କଥାକୁ କ'ଣ କରିବୁ ନା ମନ ଦେଇ ଶୁଣିବୁ। ଏଠି ମା ତା ନିଜ ପୁଅକୁ ଓଡ଼ିଶାର ଅତୀତ ଗୌରବ, ଅତୀତ ଉତ୍କଳର ଗୌରବ ବିଷୟରେ କହୁଛି। ଆଜି ମୁଁ ତୋତେ ଗୋଟେ କଥା କହିବି, ତୁ ମନ ଦେଇ ଶୁଣିବୁ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ତୁ କୁମର ହେଉଛି ପୁଅ, ତୁ ହେଉଛୁ କାହା କୁମର, କୁଳମଣି ହେଉଛି କୁଳଶ୍ରେଷ୍ଠ। କୁଳ ହେଲା ବଂଶ, ତୁ କାହାର ପୁଅ, କୁମର ହେଲା ପୁଅ, ତୁ କାହାର କୁଳମଣି, ତୁ ଗଣ୍ଠିଧନ, ସେ କଥା ଜାଣିଛୁ କି? ନିର୍ମଳ ତୁଇ ସରଗ ତରାଟି, ସରଗର ଝରା ଫୁଲ। ତୁ ହେଉଛୁ ଖୁବ୍ ନିର୍ମଳ ଆଉ ସରଗର ତରା ଭଳି ଆଉ ସରଗର ଝରା ଫୁଲ ସଙ୍ଗେ ସମାନ। ହସ ଭାସ ତୋର କେତେ କୌତୁକ, କି କୌତୁକ ବାବୁ, କି ମଧୁର କି ଡଉଲ। ତୋର ହସ ଭାସ ହେଉଛି କଥା, ତୋର ହସ ଆଉ କଥା କି ଡଉଲ ଭାସ। ଡଉଲ ହେଉଛି ସୁନ୍ଦର। ତୋର ହସ ଆଉ ଭାସ କେତେ ସୁନ୍ଦର, ତୁ ସେ କଥା ତୋର ହସ ଭାସ ଖୁବ୍ କୌତୁକ ଆଉ ଖୁବ୍ ସୁନ୍ଦର ଆଉ ଖୁବ୍ ମଧୁର ମାନେ ମିଠା। ଆଖି ଦୁଇଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ତୋର ଆଖି ଦୁଇଟି ହେଉଛି ଖୁବ୍ ଆନନ୍ଦ ଆଉ ଉଜ୍ଜଳ। ତୋର ଅଙ୍ଗରେ, ତୋ ଶରୀରର ଦେହରେ ପ୍ରତି ଅଙ୍ଗରେ ତୋର ଚଞ୍ଚଳତା ପୂରି ରହିଛି। ଆଉ ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ଲବଣୀ ପିତୁଳା ହେଉଛି, ଲବଣୀ ହେଉଛି ଲହୁଣୀ, ପିତୁଳା ହେଉଛି ମୂର୍ତ୍ତି ବା ଶରୀର ଏଠି ବା କୋମଳ ହବ। ତୋର ଶରୀର ଲହୁଣୀ ଭଳି ଖୁବ୍ ସୁନ୍ଦର, ଖୁବ୍ କୋମଳ ଆଉ ସ୍ନେହ ସୁଧା ଭଳିଆ ଆଉ ସ୍ନେହ ରୂପକ ସୁଧା ହେଉଛି ଅମୃତ। ତୋର ଶରୀର ହେଉଛି ଖୁବ୍ କୋମଳ ଆଉ ତୋର ସ୍ୱର୍ଗର ଅମୃତ ଭଳି ତୋର ଦେହ, ଏବଂ ତୁ କ'ଣ କରୁ? ନାନା ପ୍ରକାର ଖେଳ ଖେଳୁ। ଧୂଳି ମାଟି ଘେନୁ କି ସୁନ୍ଦର ତୁଇ ଗଢ଼ି ବସୁ କେତେ ଜାତି। ତୁ ଯେତେବେଳେ ଖେଳୁ, ଧୂଳି ମାଟିରେ ଖେଳୁ, ଅତି ସୁନ୍ଦର ତୋର କେତେ ଜିନିଷ ସବୁ ତିଆରି କରୁ, କେତେ ଜାତି ତିଆରି କରୁ। କ'ଣ କ'ଣ ତିଆରି କରୁ ନା ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ହର୍ଷ ହେଉଛି ଆନନ୍ଦରେ, ସଙ୍ଗୀ ହେଉଛି ସାଙ୍ଗମାନଙ୍କ ସହିତ। ସଙ୍ଗୀ ସାଙ୍ଗ ବା ସାଥୀ, ହର୍ଷ ଆନନ୍ଦ। ଆନନ୍ଦରେ ତୁ କ'ଣ କରୁ ନା ଯେମିତି ଛୋଟ ପିଲାମାନେ ଜାଣିଥିବ, ବାଲିରେ ସବୁ ଦେଉଳ, ପଶୁ ପକ୍ଷୀ ସବୁ ଜୀବ କରନ୍ତି। ପିଲାଟି ତୁ ମଧ୍ୟ ସେଇଭଳି ତୁ ଅତି ଆନନ୍ଦ ମନ୍ଦରେ ସାଙ୍ଗ ମନରେ ଏକାଠି ଖେଳି ତୁ କ'ଣ କରୁ? କେତେ ପଶୁ ପକ୍ଷୀ ଦେଉଳ ଦେବତା ସବୁ କରୁ। କେବେ କିରେ ବାପ ଶୁଣିଛୁ କାନେ ବାପ ଗୋସି ବାପା କଥା? ଏଠି କୁନ୍ତଳା କୁମାରୀ ସାବତ କବି କହୁଛନ୍ତି, ରେ ପୁଅ, ତୁ କେବେ ଶୁଣିଛୁ ତୋ ବାପା ଆଉ ଗୋସି ବାପା ହେଉଛି ଗୋସି ବାପା ହେଲା ଜେଜେ ବାପା। ତୁ କେବେ ଜେଜେ ବାପା ବା ଗୋସି ବାପାଙ୍କ କଥା ଶୁଣିଛୁ କି କେବେ ସେ କଥା ତୁ ଜାଣିଛୁ? କେତେ ସେ ମହତ କର୍ମ ସାଧିଲେ ଭାଜିଲେ ହଜିବ ଚେତା। ସେ କେତେ ସୁନ୍ଦର ସୁନ୍ଦର ମହାନ କର୍ମ ସବୁ କରିଯାଇଛନ୍ତି, ସେ କଥା ଯଦି ଆମେ ଚିନ୍ତା କରିବା ଆମର ଚେତା ହଜିଯିବ। ବା ସେମାନେ ବହୁତ କିଛି ସୁନ୍ଦର ସୁନ୍ଦର କାର୍ଯ୍ୟ କରିଛନ୍ତି, କର୍ମ କରିଛନ୍ତି, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କ ପାଖରେ ଜୀବିତ ଅଛନ୍ତି ବା ଆମମାନଙ୍କୁ ଆମେ ତାଙ୍କୁ ମନେ ପକାଉଛୁ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ। ଦାଦି ଦାଦି ହେଉଛି ଦାଦା। ତୋର ବାପା ଦାଦା ମାନେ ଅତି ବଡ଼ ବଡ଼ ଲୋକ ଥିଲେ, ବହୁତ କାମ କରିଯାଇଛନ୍ତି, କେତେ କାମ ସବୁ କରିଯାଇଛନ୍ତି, ନାଁ କରିଯାଇଛନ୍ତି। ଆଉ ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ସେମାନେ ମନ୍ଦିର ତୋଳେଇଛନ୍ତି, ଅନେକ ତୀର୍ଥଧାମ ପ୍ରତିଷ୍ଠା କରିଛନ୍ତି, ପୋଖରୀ ଖୋଳେଇଛନ୍ତି। ଏମାନେ ବହୁତ କାର୍ଯ୍ୟ ସବୁ କିଏ କରିଛନ୍ତି? ତୋର ବାପା ଆଉ ଦାଦାମାନେ ସବୁ କରିଛନ୍ତି ବା ତୋର ପୂର୍ବପୁରୁଷ ସବୁ କରିଛନ୍ତି। ପିଲାମାନେ, ଏତିକି କବିତା ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଉ ଗୋଟେ ଆଗକୁ ଆଲୋଚନା କରିବା। ଧନ୍ୟବାଦ।